ଅର୍ବାନ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଓଡ଼ିଶାକୁ ସଫଳତା। ତାଲିକାର ଶୀର୍ଷରେ ଓଡ଼ିଶା। 42ଟି ଉପାଦାନ ଆଧାରରେ ହୋଇଛି ସର୍ଭେ। 28ଟି ରାଜ୍ୟ ଓ ଦିଲ୍ଲୀ ସର୍ଭେରେ ସାମିଲ। 1993 ମସିହାରେ 74ତମ ସମ୍ବିଧାନ ସଂଶୋଧନ ଜରିଆରେ ତୃଣମୂଳ ସ୍ତରରେ ସରକାରୀ ଯୋଜନା ପହଞ୍ଚାଇବାକୁ ଦିଆଯାଇଥିଲା ଗୁରୁତ୍ୱ। କ୍ଷମତାର ବିକେନ୍ଦ୍ରୀକରଣ କରି ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ମଜବୁତ କରାଯାଇଥିଲା। ଅଧିକାଂଶ ଲୋକେ ଉନ୍ନତ ଜୀବନଯାପନ ପାଇଁ ସହରମୁହାଁ ହେଉଥିବା ବେଳେ ଲୋକଙ୍କୁ ସେବା ଯୋଗାଇବାରେ ସରକାର କେତେ ସଫଳ, ଏହାକୁ ନେଇ କରାଯାଇଛି ସର୍ଭେ। ପ୍ରଜା ଫାଉଣ୍ଡେସନ ପକ୍ଷରୁ ଦେଶର 28ଟି ରାଜ୍ୟର 40ଟି ପ୍ରମୁଖ ସହରାଞ୍ଚଳ ଓ ଦିଲ୍ଲୀକୁ ନେଇ ସର୍ଭେ କରାଯାଇଥିଲା। ଦିଲ୍ଲୀର ସ୍ଥାନ ତାଲିକାରେ 13 ନମ୍ବର ଥିବାବେଳେ ମହାରାଷ୍ଟ୍ର ଓ ଛତିଶଗଡ଼କୁ ପଛରେ ପକାଇ ଓଡ଼ିଶା ତାଲିକାର ଶୀର୍ଷରେ ରହିଛି।
ଚାରିଟି ଉପାଦାନକୁ ବିଶେଷ ଭାବରେ ନେଇଛନ୍ତି, ଯେଉଁଟା ହେଉଛି ଲୋକଙ୍କ ପାର୍ଟିସିପେସନ୍ କେମିତି ରହୁଛି, ଯେଉଁଟା ପାଇଁକି ଆଜି ଭୁବନେଶ୍ୱର ସିଟି ଆମର ନମ୍ବର 1ରେ ଏଇଥିପାଇଁ ହେଇଛି। ଆମେ ବି 1 ନମ୍ବର ସେଇଟାରେ ଅଛୁ, ଯେଉଁଟା ପବ୍ଲିକ୍ ପାର୍ଟିସିପେସନ୍ ଇନ୍ ଲୋକାଲ୍ ବଡ଼ିଜ୍ର ସବୁ କାର୍ଯ୍ୟକ୍ରମରେ, ଯେମିତି ଆବାସ ଯୋଜନା ହେଉଛି, ଆମେ ଲୋକଙ୍କ ମତାମତ ନେଇକି କରୁଛୁ।
ସୋ ଓଡ଼ିଶା ଯଦି ଆକ୍ଚୁଆଲି ଭଲ କରୁଛି ଏଇ ଷ୍ଟଡି ଅନୁସାରେ, ତାହେଲେ ମୋତେ ଲାଗୁଛି ଏଇଟା ଶୁଭ ସଂକେତ ଦେଉଛି ଭବିଷ୍ୟତ ଅର୍ବାନାଇଜେସନ୍ ଭଲ ହେବା ପାଇଁ। ପାରିବା ଗୋଟେ ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ଫର୍ଦର ଫ୍ୟୁଚର ପାଇଁ ବେନିଫିଟ୍ ହେବ, ସେଇଟା ଉପରେ ଭାବିବା ଦରକାର।
ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଶାସନ ଓ ସୁଦୃଢ଼ ନେତୃତ୍ୱ ସହ 5T ଓ ମୋ ସରକାର ଭଳି ଅଭିଯାନ ଓଡ଼ିଶାକୁ ସଫଳତା ଆଣିଛି। ଜନମତ ସଂଗ୍ରହ ସହିତ ପ୍ରଶାସନିକ ଅଧିକାରୀଙ୍କ ଉତ୍ତରଦାୟିତ୍ୱ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛି। ପ୍ରଜା ଫାଉଣ୍ଡେସନ ପକ୍ଷରୁ ହୋଇଥିବା ସର୍ଭେ ରିପୋର୍ଟ ଅଧିକ ଉତ୍ସାହିତ କରିବ ବୋଲି ବିଏମସି କମିଶନର କହିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଜାତୀୟ ସ୍ତରରେ ପ୍ରମୁଖ ସହରଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରୁଛି।
So it's a team work and under the leadership of the government ସବୁ ସିଟି ମାନେ କାମ କରୁଛନ୍ତି। That's a very good sign. Level ରେ ବି ଗୋଟେ ଓଡ଼ିଶାକୁ ଗୋଟେ ବହୁତ ଭଲ ନାଁଟା ଇଏ କରିବ। And secondly, it will motivate all the officers and other staff working in the urban sector.
ବିଭିନ୍ନ କ୍ଷେତ୍ରରେ ମାଇଲଖୁଣ୍ଟ ବନେଇଥିବା ଓଡ଼ିଶାକୁ ମିଳିଥିବା ଏହି ସଫଳତା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।